ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଯେ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ 25ଟି ଗେଟ୍ ଛାଡ଼ିବେ ଏବଂ ତା ଫଳରେ ହୀରାକୁଦ ଡ୍ୟାମ୍ରୁ ପ୍ରାୟ 4 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯିବ ଏବଂ ଏହା ଫଳରେ ମୁଣ୍ଡୁଳିରେ କାଲି ସନ୍ଧ୍ୟା ସୁଦ୍ଧା ପ୍ରାୟ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ଏବଂ ଏହି ପରିସ୍ଥିତିକୁ ଆଖିରେ ରଖି ଜିଲ୍ଲାପାଳ ସମ୍ବଲପୁରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଲୋ ଲାଇଂ ଏରିଆ ଯେଉଁଗୁଡ଼ିକୁ ଅଲରେଡ଼ି ଆଇଡେଣ୍ଟିଫାଏ ଅଛି, ସେଇ ଅଞ୍ଚଳର ଲୋକଙ୍କୁ ଆଲର୍ଟ କରିବେ ଏବଂ ଆବଶ୍ୟକ ହେଲେ ସେ ଲୋକମାନଙ୍କୁ ଇଭାକୁଏଟ୍ କରିବେ। ତା ଛଡ଼ା ମହାନଦୀର ତଳମୁଣ୍ଡରେ ଯଥା ସୋନପୁର, ବୌଦ୍ଧ, ଅନୁଗୁଳ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପରିସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଡ଼ିଓର ଅଛି, ଯେଉଁ ଲୋ ଲାଇଂ ଏରିଆରେ କେଉଁମାନେ ଅଛନ୍ତି ତାଙ୍କ ପାଇଁ କ'ଣ କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ଆରେଞ୍ଜମେଣ୍ଟ କରିବେ। ତା ଛଡ଼ା ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ୟୁନିଟ୍ ମଧ୍ୟ ଆମର ପ୍ରସ୍ତୁତି ଅଛନ୍ତି। କିନ୍ତୁ ଆଶା କରାଯାଉଛି ଯେଉଁ 8 ଲକ୍ଷ ବା 8.5 ଲକ୍ଷ ପାଣି ପ୍ରବାହିତ ହେବ, ସେ ତା ଫଳରେ ବିଶେଷ ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ। ଆମେ ଆଶା କରୁଛୁ ଯେଉଁ ବର୍ତ୍ତମାନ ଯେଉଁ ମହାନଦୀର ତଳମୁଣ୍ଡରେ ବର୍ଷା ପ୍ରାୟ ନାହିଁ, ତେଣୁ ଏହା ଯେଉଁ ସିଷ୍ଟମକୁ ଆମକୁ କିଛି କମ୍ପ୍ଲିକେଟ୍ କରିବ ନାହିଁ ଏବଂ ଦିନେ ଦୁଇ ଦିନ ଭିତରେ ମହାନଦୀରେ ମଧ୍ୟ ବହୁତ କିଛି ଜଳ ଛଡ଼ାଯାଇଥିବ। ତେଣୁ ପରିସ୍ଥିତି ଉପରେ ଆମେ ନଜର ରଖିଛୁ ଏବଂ ବର୍ତ୍ତମାନ କିଛି ବଡ଼ ଆଶଙ୍କା ସୃଷ୍ଟି କରୁନାହିଁ। ହଁ, ଛତିଶଗଡ଼ରେ ଯେଉଁ ବନ୍ୟା, ଯେଉଁ ଛତିଶଗଡ଼ରେ ଯେଉଁ ଅଧିକ ବୃଷ୍ଟି, ତା ଛଡ଼ା ଛତିଶଗଡ଼ରେ ଯେଉଁ ଡ୍ୟାମ୍ରୁ ଯେଉଁ ପାଣି ଛାଡ଼ିଛନ୍ତି, ତା ଫଳରେ ହୀରାକୁଦରୁ ଏହି ପାଣି ନିଷ୍କାସନ କରିବାର ଆବଶ୍ୟକତା ପଡ଼ିଛି। ସାମାନ୍ୟ ପରିସ୍ଥିତି ସୃଷ୍ଟି ହେଇଛି ଯେଉଁ ଭଦ୍ରକରେ, ଯେ ସାଳନ୍ଦୀ ନଦୀରେ ଅଧିକ ପାଣି ହେଲା ଯୋଗୁଁ ଆପଣଙ୍କର ତିହିଡ଼ି ବ୍ଲକର କିଛି ଅଞ୍ଚଳ ଏବଂ ଭଦ୍ରକ ମ୍ୟୁନିସିପାଲିଟିର କିଛି ତଳିଆ ଅଞ୍ଚଳରେ ମଧ୍ୟ ପାଣି ପ୍ରବେଶ କରିଛି ଏବଂ କଲେକ୍ଟର ସେଥିପାଇଁ ଯାହା କିଛି କରିବା କଥା ସେ ପଦକ୍ଷେପ ନେଉଛନ୍ତି। ଆଗରୁ ଯେଉଁ ଆମର ଯେଉଁ ପିକ୍ 15 ଲକ୍ଷ, 10 ଲକ୍ଷ, 11 ଲକ୍ଷ ଏଇଭଳି ଯେତେବେଳେ ଯଦି ପାଣି ଛଡ଼ାଯିବ ତାହେଲେ ହୁଏତ ଗୋଟେ ବନ୍ୟାର ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ 8 ଲକ୍ଷ, 8.5 ଲକ୍ଷ ଗୋଟେ ଯଦି ବା ନର୍ମାଲ ନୁହଁ, କିନ୍ତୁ ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ।